तुमसे मिलने की देर।
ନା।
ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା 3:30। ଆମେ ଏବେ ଲଞ୍ଚ କରିକି ଆସିଲୁ କୋଉଠି? ଆଣ୍ଟି ଆଜି ବଢ଼ିଆ ରୋଷେଇ କରିଥିଲେ, ଅରୁଆ ଆଉ ଡାଲମା। ପେଟ ପୁରା ବାଡ଼େଇ ଦେଇକି ଆସିଲୁ। ସମସ୍ତେ ସେପଟ ରୁମ୍ରେ ଅଛନ୍ତି, ମୁଁ ଏପଟ ରୁମ୍କୁ ଆସିଲି। କ'ଣ ପାଇଁ ନା ଏବେ ଟିକେ ରେଷ୍ଟ କରିକି ପୁଣି ବାହାରିକି ଯିବୁ କୋଉଠିକି ନା ନାଇଟ୍ ସୁଟ୍ରେ। ଆମେ ଡେ ସୁଟ୍ରେ ବର୍ତ୍ତମାନ ଆସିଲୁ। ଆପଣମାନେ ଦେଖିକି ଜାଣିପାରୁଥିବେ ଗେଟଅପ୍ରୁ। ତ ଆଉ ପେସେନ୍ସ ନାହିଁ, ଚାଲନ୍ତୁ ଯିବା, ରୁମ୍ ଖୋଲିବା, ରୁମ୍ରେ ଟିକେ ରେଷ୍ଟ କରିବା। ଓହୋ, ଉଫ୍, ଇଲୋ, ଉଫ୍, ଗଞ୍ଜି ଫଞ୍ଜି ପଡ଼ିଗଲାଣି। ରଖୁଛି ଟିକେ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ତ ଫାଇନାଲି ଟାଇମ୍ ହେଇଗଲା ସନ୍ଧ୍ୟା 6ଟା। ରୁମ୍ରେ କେହି ନାହାନ୍ତି, ରୁମ୍ରେ ଏକୁଟିଆ ମୁଁ ଅଛି। ସରି, ତପନ ଭାଇ ଅଛି କୋଉଠି ନା ବାଥରୁମ୍ରେ ଅଛି। ତ ରୁମ୍ରେ ଯେହେତୁ କେହି ନାହାନ୍ତି, ମୁଁ ଏକୁଟିଆ ଟାଇମ୍ ପାସ୍ କରିବା ପାଇଁ କ'ଣ କରିବା ପାଇଁ ମୋତେ ପଡ଼ିଲା ନା ଟିକେ ଏକ୍ସରସାଇଜ୍। ତ ଆମ ଜିନିଷ ଫିନିଷ ସବୁ, ଜିମ୍ର କିଛି ଇନଷ୍ଟ୍ରୁମେଣ୍ଟ ମାନେ ଡମ୍ବଲ ଫମ୍ବଲ୍ସ ଏମିତି ମାନେ ଯେଉଁଟା ଦରକାର ସେଇଟା ଅଛି ଆମ ରୁମ୍ରେ। ଟିକେ ଏଇଠି ଏକ୍ସରସାଇଜ୍ କରିଦେବା, ତାପରେ ଭାଇମାନେ ଆସନ୍ତୁ। କିନ୍ତୁ ଆଜି ରାତିରେ ଆମର ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବାର ଅଛି ସୁଟ୍ କରିବା ପାଇଁ, ହଣ୍ଟେଡ଼ ଜାଗା। ସେଇଟା ରାଜ ଭାଇ ଚ୍ୟାନେଲ୍ ତ ନିଶ୍ଚୟ ଦେଖିଦେବେ। ଆଉ ମୋତେ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ନା, ପ୍ଲିଜ୍ ଏପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଟିକେ ଏକ୍ସରସାଇଜ୍ କରିଦିଏ। ତ ଫାଇନାଲି ଟାଇମ୍ ହେଇଗଲା ଦିନ 9ଟା। ଆମେ ସୁଟ୍ରୁ ଫେରିଲୁ କେତେବେଳେ ନା ସକାଳ 7ଟାରେ ଫେରିଲୁ। ଆଉ 2 ଘଣ୍ଟା ଖଣ୍ଡେ ରେଷ୍ଟ କରିକି ତାପରେ ମୁଁ ଏବେ କେଉଁଠିକି ବାହାରି ଯାଉଛି ନା ସାଲେପୁର, ଆମ ନିଜ ଘରକୁ। ତ ଆମ କଲୋନୀ ଭିତରେ ମୁଁ ଅଛି ମୋ ଲାଲୁ ସାଙ୍ଗରେ। ମୁଁ ବାହାରି ପଡ଼ିଲି କେଉଁଠିକି ନା ସାଲେପୁର। କ'ଣ ପାଇଁ ନା ଟିକେ କାମ ଅଛି, କାମ ସାରିକି ପୁଣି ନାଇଟ୍ରେ ସୁଟ୍ ଅଛି। ମୋତେ ନହେଲେ ଆଜି ଭୁବନେଶ୍ୱରରେ ମୁଁ ରହିଯାଇଥାନ୍ତି, ଆଉ ଯାଇନଥାନ୍ତି। ଆଜି କାମ ଥିଲା ବୋଲି ଆଜି ଯିବା ପାଇଁ ପଡ଼ୁଛି ଟିକେ। ଆଉ କ'ଣ କରିବା, କାମ ତ କାମ କରିବା ପାଇଁ ପଡ଼ିବ। ଚାଲ, ମୋ ଲାଲୁ ସାଙ୍ଗରେ ଡାଇରେକ୍ଟ ସାଲେପୁରରେ ଦେଖିବ। ବାଟରେ ଯାହା ବି କିଛି ଇନସିଡେଣ୍ଟ ଘଟିବ ନା, ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଚାଲ। बस तुमसे मिलने की देर थी, तुमसे मिलने की देर थी, तुमसे मिलने की देर, तुमसे मिलने की देर थी, तुमसे मिलने की देर थी, तुमसे मिलने की देर थी, बस तुमसे मिलने की देर थी, तुमसे मिलने की देर थी, तुमसे मिलने। ବର୍ତ୍ତମାନ ଟାଇମ୍ ହେଇଗଲା ଦିନ 1, ଲଞ୍ଚ ଟାଇମ୍। ଭୋକ ପ୍ରବଳ ଜୋର କଲାଣି। ଘରେ ଆସି ପହଞ୍ଚିକି ଟିକେ ଫ୍ରେଶ୍ ହେଇଗଲି। ମୁଣ୍ଡଟା ଏତେ ଜୋର ଭାରି ଭାରି ଲାଗୁଛି କୁହନ୍ତୁନି, ମାନେ ବେକ ସନ୍ଧ୍ୟା ପୁରା ଭାରି ଭାରି ଲାଗୁଛି। କାହିଁକି ନା କାଲି ଆମେ ରାତିରେ ଯେଉଁ ସୁଟ୍ କରିବା ପାଇଁ ଯାଇଥିଲୁ, ଯେଉଁ ଜାଗାକୁ ଯାଇଥିଲୁ, ସେଇଟା ଆମର ମହାପ୍ରସାଦ ଭ୍ଲଗ୍ ଥିଲା। ତ ସେଠୁ ଆସିବା ପରଠାରୁ ମୋର ବେକ ମାନେ ବହୁତ ଭାରି ଭାରି ଲାଗୁଥିଲା। ମାନେ ତାପରେ ଆସିଲି, ମୋ ମାନେ ଏତେ ଜୋର ଅବାଗିଆ ଲାଗିଲା। ମୁଁ ଟିକେ ଗୋଟେ ଗ୍ୟାସ୍ ମେଡ଼ିସିନ ଖାଇକି ଆସିଲି। ମୁଁ କହିଲି ଗ୍ୟାସ୍ରୁ କାଳେ ହେଉଛି, ଖାଇବା ପିଇବା ଠିକ୍ ନାହିଁ, କାଳେ ହେଉଛି। ତାପରେ ଘରକୁ ଆସି ପହଞ୍ଚିକି ଫ୍ରେଶ୍ ହେଲା ପରେ ବି ସେମିତି ଲାଗୁଛି। ଯାଉଛି ଖାଇଦିଏ, ଖାଇକି ଟିକେ ରେଷ୍ଟ କରିବି। ଯଦି କିଛି ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି, ଯଦି କିଛି ସେମିତି କିଛି ମୋ ଦେହ ଇଏ ହେଲା ତ ଦେଖିବା କ'ଣ କରିବା ଆଗକୁ କ'ଣ ନାହିଁ। ଓ ବାବା, ମାମୁଙ୍କ ଦେହ ଭଲ ଲାଗୁନି। ହଁ, ତୁ ଖାଲି ଦେଖିଲେ ଜାତୀୟ, ତୁ କାହା ଜାତୀୟ, ତୁ ଖାଇସାରିଲୁ ନା ନାଇଁ? ତ ମୋ ଭଣଜା ଅଛି, ରଜରେ ଆସିଥିଲା ଘରକୁ, ଏବେ ବି ଅଛି ଆଉ ରହିବ କିଛି ଦିନ। ଯାହା ହଉ ସେ ରହୁ, ଏଠି ଟିକେ ଟାଇମ୍ ପାସ୍ ହେଉଛି। ସେଠି ସିଏ ବି ସେଠି ଯୋଉ ଥିଲା, ଭୁବନେଶ୍ୱରରେ ଥିଲା, ତ ସେଠି ଏତେ ବି ସ୍ପେସ୍ ନାହିଁ କି ଖେଳିବା ପାଇଁ। ଏଠି ତାକୁ ସ୍ପେସ୍ ମିଳୁଛି ଖେଳିବା ପାଇଁ। ବାଇଆଣି ଅଛି ତା ପାଖରେ, ମଜା ଯାଉଛି, ପୁରା ହୋ ହାଲା ହଉଛି। ଆଉ ମାଇଁ କୁଆଡ଼େ ଗଲା କିରେ? ମାଇଁ କୁଆଡ଼େ ଗଲା? ହଉ, ତ ସେପଟ ରୁମ୍ରୁ ଏପଟ ରୁମ୍କୁ ପଳେଇ ଆସିଲି। କ'ଣ ପାଇଁ ନା ଖାଇବା ପାଇଁ। ବିସ୍କୁଟ ଖାଉଛନ୍ତି, ବିସ୍କୁଟ। ସେପଟ ଦିନ ସାରା ବିସ୍କୁଟ ଖାଇବୁ। ଖାଇବା ଆମର ବଢ଼ା ହେଇଗଲା, ଭାତ, ଡାଲମା, ଏପଟେ ଖଟା। ନା, ମାମୁଁ ଦେହ ଭଲ ନାହିଁ, ଖାଇ ଦେଇକି ମାମୁଁ ଶୋଇବେ, ଆଉ ଡିଷ୍ଟର୍ବ କରିବନି ହେଲା। ଏଇଠି ଶୁଣୁ, ଇଆଡ଼ୁ ଶୁଣୁ, ଡିଷ୍ଟର୍ବ ମାମୁଁ କରିବନି ହେଲା। ହଉ।
ଆଲୋ, ଇଏ କ'ଣ? ତୁ କ'ଣ ଗୁଣ୍ଡୁଚି ମୂଷା ନା କ'ଣ? ଆଁ, ତ ଭାତ ଏପଟେ, ଡାଲମା ଏପଟେ, କି ଭଜା ଇଏ ଆମର ଭେଣ୍ଡି ଆଉ ଛୁଇଁ ଆଳୁ। ଇଏ କି ଶାଗ କିରେ? ଆଁ, କି ଶାଗ କେଜାଣି କହିପାରୁନାହାନ୍ତି। ବନ୍ତଳ କଦଳୀ ଶାଗ ଖାଇଲେ ଜଣା ପଡ଼ିବ। ଖଡ଼ା ଶାଗ। ହଉ, ଭଲସେ ଟିକେ।
ଭଲସେ ଭଲସେ ଏମିତି ଏମିତି ଦି ହାତ ତମେ ଖୋଲିକି ମାରୁନ।
ହଁ, ସେମିତି। ହୁଁ।
ଖରା ହଉଛି।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 1:30। ମୁଣ୍ଡ ଏତେ ଜୋର ପେନ୍ ହେଉଛି, ମାନେ ବେକ ଫେକ ପୁରା ଡାଉନ୍ ହେଇଯାଉଛି, ନିଦ ଟୋଟାଲ୍ ହେଉନି। ଆଉ ମୁଁ ଅଲଗା ରୁମ୍ରେ ହିଁ ଶୋଇଛି, କାହିଁକିନା ଛୋଟ ଛୁଆଟା ସେପଟ ରୁମ୍ରେ ଅଛି, କାଳେ ପଜେସ୍ ହେଇଯାଇଛି କି କ'ଣ ହେଇଛି। କାଲି ସକାଳ ହେଲେ ଟିକେ ସେ ଆମ ଘର ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କୁ କହିଲେ ଟିକେ ଝାଡ଼ି ଦେବେ, କାହିଁକିନା ମୋ ବେକଟା ପୁରା ଏମିତି ଡାଉନ୍ ହେଇକି ରହୁଛି ଟୋଟାଲ୍, ମାନେ ମୋ ମୁଣ୍ଡ ହିଁ ଉଠେଇ ପାରୁନି। ମେଡ଼ିସିନ ଖାଇସାରିଲିଣି, ତଥାପି ଠିକ୍ଠାକ୍ ଲାଗୁନି। ଟିକେ ବୋଧେ ନଜର ବୋଧେ ଇଏ ହେଇଯାଇଛି। ନିଦ ହିଁ ଟୋଟାଲ୍ ଲାଗୁନି, ମାନେ ୱିକ୍ ୱିକ୍ ଲାଗୁଛି, ବାନ୍ତି ବାନ୍ତି ଲାଗୁଛି, ମାନେ ବାନ୍ତି ଲାଗୁଛି କିନ୍ତୁ ବାନ୍ତି ହେଉନି। ଆଉ ମାନେ କ'ଣ କହିବି, ଦେହ ଭିତରେ ଏତେ ଜୋର ଇଏ ଲାଗୁଛି, ଖରାପ ଲାଗୁଛି କି କିଛି ହିଁ ଭଲ ଲାଗୁନି। ନା ନିଦ ଲାଗୁଛି, ନା ମାନେ ବସିପାରୁଛି, ନା କ'ଣ କରିପାରୁଛି। ବର୍ତ୍ତମାନ ତ ରାତି 1:30 ହେଇଗଲାଣି। ତ ଦେଖାଯାଉ କାଲି ସକାଳେ କେତେବେଳେ ହେବ। ମୁଁ କାଲି ସକାଳେ ଉଠିଲେ ସେ ଭାଇଙ୍କ ପାଖକୁ ଯାଇ ଟିକେ ଝାଡ଼ି ହେବ, ତାପରେ ଠିକ୍ଠାକ୍ ଲାଗିବ। କ'ଣ ହେବ କାଲି ସକାଳ ହେଲେ ହିଁ କଥାବାର୍ତ୍ତା। ମୁଁ ଭ୍ଲଗ୍ ଆଜି କରିନଥାନ୍ତି ଟୋଟାଲ୍, ମାନେ କ'ଣ ନା ଭ୍ଲଗ୍ ଏଇଖିଣା ହେଇପାରିବ ନ ହେଇପାରିବ ମୁଁ କିଛି ବି କହିପାରୁନି, କାହିଁକିନା ଦେହ ଭଲ ହେଲେ ଯାଇକି ମୁଁ ଭ୍ଲଗ୍ କରିବି। ପେସେନ୍ସ ପାଉନି। ମୋ ଫୋନ୍ଟା ଉଠେଇଛି ହାତରେ, ମୋ ଫୋନ୍ ହିଁ ମାନେ ହାତରେ ହିଁ ପେସେନ୍ସ ନାହିଁ, ମାନେ ଏମିତି। ତ ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଲା ନିଶ୍ଚୟ ଭାଇ ଟିକେ ସପୋର୍ଟ କର, ଲାଇକ୍ କର, ସେୟାର କର। ଏମିତି ବହୁତ ମାନେ ଆମେ ହଣ୍ଟେଡ଼ ଜାଗାକୁ, ଆବାଣ୍ଡେଡ଼ ଜାଗାକୁ ଯାଉଛୁ, ଯେଉଁ ଜାଗାରେ ମାନେ ଛାଡ଼, କେମିତିଆ ଜାଗା ଆପଣମାନେ ତ ଦେଖୁଥିବେ। ଆଉ କ'ଣ କହିବି? ଜୟ ଜଗନ୍ନାଥ, ଜୟ ଶ୍ରୀରାମ।